ଚାଲି ଯାନା ତୁ ଏକା କରି।
ଏଇନା ତ ବଡ଼ କଥା ମାନେ ଅଛନ୍, ମୁଇଁ ଆଉ କାଣା ବେଶୀ କିଛି କହେମି। ବାକି ଦେଖ ଯେ ଏନ୍ତା ଏନ୍ତା ସିଚୁଏସନ୍ ଆସୁଛେ, ଏନ୍ତା ଏନ୍ତା ହଉଛେ। ଆଫ୍ଟର କରୋନା ଆମେ ବି ଦେଖୁଛେଁ, ଖାଲି ମୋର୍ କେସ୍ ବୋଲି ନାଇଁ, କରୋନା ପରେ ଚିନ୍ତା କରୁଛେ ଯେ ଆକ୍ଚୁଆଲି ବହୁତ ଅଜବ ଅଜବ ଜିନିଷ ହଉଛି, ମାନେ ଯେନ୍ଟା ଆଉ ଖାସ୍ କରି ତ କଳାକାରମାନଙ୍କ ଉପରେ ଏନ୍ତା ହଉଛି ନାଇଁ କହନ। ତାକେ ସମସ୍ତେ ଦେଖି ଚାହିଁକି ଟିକେ ରହମା ବୋଲି କହେମି। ଆଉ ତା ବିଷୟରେ କାଁ କହେମି, ଆକ୍ଚୁଆଲି ରବିଚନ୍ଦ୍ର ସାଗର ଦାଙ୍କ ସାଙ୍ଗେ ମୋର ଟିଟଲାଗଡ଼ ମାଟି ପ୍ରତି ମୋର ଟିକେ ହେତେ ବି ବହୁତ ସମସ୍ତେ ଜାଣିଛନ୍। ତାକେ ଛୁଆ ବେଲୁ ମୁଇଁ ଏତ୍କି ଥିଲା ତାକୁ ପାଇ କରିକି ପ୍ରୋଗ୍ରାମ ଦେଖି ଆଇବା। ତାପରେ ତାକେ ସେ ଲଲିପପ୍ ବିସ୍କୁଟ ଘିନି ଦଉଥିଲେ ହେନ୍ତା। ମୋତେ ବାପା ବୋଲି କାକା ନାଇଁ କହେ, ମୋତେ ବାପା ହିଁ କହେ ସେ। ବାକି ସତ କହିଲେ ବମ୍ବେରୁ ସେ ଆମେ ଆସୁଥିଲୁ, ଯାଇକି ବମ୍ବେ ଯାଇଥିଲୁ, ଆସୁଥିଲୁ ରାସ୍ତାରେ ଯେତେବେଳେ ଏ କଥା ଜାଣିଲୁ, ମୁଇଁ ସିଧା ସକ୍, ମୋ ଦିମାଗ ଆଉ କାମ ଆଉ ବୁଝି ନାଇଁ ପାରୁଲି ଯେ କାଣା ହଉଛେ ଆଉ ଆଗକେ କାଣା କାଣା ହେବା ଯେ ଆମେ କିଛି ବୁଝି ନାଇଁ ପାର। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଦେଖି ଚାହିଁକିରି ବଞ୍ଚମା। ଦୁନିଆ ବହୁତ ଅଜବ ଆଡ଼କେ ଯାଉଛେ। ଆମେ ବେଶୀ କିଛି ନାଇଁ କହେ, ଗୁରୁ ମାନେ ଅଛନ୍। Thank you.
ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ଯେନ୍ କାରଣ ଲାଗି ଏନ ଯୁଡ଼ିଛୁ ବୋଲେ ଏଇଟା ସତ୍ କହିବା ବେଲେ ବହୁତ ଖରାପ ଲାଗୁଛି ଯେ ଆମେ ଗୋଟେ ଏନ୍ତା ଗୋଟେ କାରଣ ଲାଗି ଏକ ହେଇଛୁ। ସଭେ ଜାଣିଛୁ ଯେ ହ୍ୟୁମାନ ଦା ମାନେ କେନ୍ ସ୍କେଲର ସିଙ୍ଗର ଥିଲେ ଆଉ ସେ ଆଗକେ କେତେ ଚମତ୍କାର କରିପାରିଥିତେ, ସେଟା ସଭେ ଜାଣିଛୁ, ସଭେ ତାଙ୍କର ଫ୍ୟାନ୍ ଆମେ। ଯେନ୍ତା ନବ ସାର୍ କହିଲେ, ଯେତେବେଳେ ହ୍ୟୁମାନ ଦାଙ୍କର ଖବର ହେଲା ସେ ଆଉ ନାଇଁ ନ ବୋଲିକିରି, ସତେ ସତ୍ୟ ସତ ମୋର୍ ମନେ ବି ପହିଲା ଗୋଟେ କ୍ୱେଶ୍ଚିନ୍ ହେଲା ଯେ ଆମରି ଅଞ୍ଚଳର ଯେନ୍ କଳାକାର ମାନେ ଯାଇକିରି ସେନ ଗୋଟେ ଟପ୍ ପୋଜିସନକେ ପଲେଇ ଯାଉଛନ୍, ତାକର ସାଙ୍ଗେ ହିଁ କେନ୍ତା ହଉଛି ଏନ୍ତା। ପହିଲା ଥିଲେ ସମୀର ନାଗ, ତାପରେ ସୁରଜ ନନ୍ଦ, ତାପରେ ପଙ୍କଜ ଦା। ବୋଧେ ସେ ଆଲକୋହଲ ନେଇ ନଉଥିଲେ, ସେଥିର୍ଲାଗି ବୋଧେ ସେ ତାହାକୁ ସେନ ଗୋଟେ ଏନ୍ତା ସିଚୁଏସନ କରାହେଲା ଯେ ସେ ଛାଡ଼ିକିରି କଟକରୁ ସବୁଦିନ ଲାଗି ପଲେଇ ଆଇଲେ। ଆଉ ଆଜି ହ୍ୟୁମାନ ଦା ସାଙ୍ଗେ ସେମ୍ କେସ୍ ହେଇଛେ, ଗୋଟେ ପ୍ୟାଟର୍ନ ଟାଇପର ହଉଛେ। ତ ସେ ଆଡ଼କେ ମୋର ମନ ଗଲା। ଆଉ ମୁଇଁ ସବୁ କରଣ ଦା, କମଲେଶ ଦା ସାଙ୍ଗେ ଯେତେବେଳେ ଆମେ ଯାଇଥିଲୁ ଟିଟଲାଗଡ଼, ଏଇ ଜିନିଷ ଡିସ୍କସ୍ ବି କଲୁ। ତ ଆଗକେ ଏନ୍ତା ନି ହୁଏ କେନ୍ତା, ଆଉ ଯେନ୍ତା ମାନେ ସମସ୍ତେ ଆମର ସିନିୟର ମାନେ କହିଲେ ଯେ ଇ ପ୍ରକାର ଜିନିଷ ମାନେ କେନ୍ତା ନାଇଁ ହେବା ଯେ ସେଥିର୍ଲାଗି ଆମର ଗୋଟେ ସଂଗଠନ ଆମକୁ କରବାର୍କେ ପଡ଼ବା। ଆଉ ଆମର ଭିତରେ ବି ଆମକୁ ଡିସିପ୍ଲିନରେ ରହିବାର୍ ଲାଗି ପଡ଼ବା, ଆଉ ସବୁ କଳାକାର ମାନଙ୍କର ଲାଗି ଆମକୁ ନିଜେ ଠିଆ ହେବାର୍ ଲାଗି ପଡ଼ବା। ଏତ୍କି ମୁଇଁ କହେମି। ଆଉ ଯେନ୍ତା ହ୍ୟୁମାନ ଦା ସାଙ୍ଗେ ଯେନ୍ ଜିନିଷ ହେଇଛେ, ଆଉ ଆମର ମାନେ କଳାକାର କାହା ସାଙ୍ଗେ ଏନ୍ତା ନି ହଉ ବୋଲି ମୋର ଆଶା। Thank you.
ଦାଦାଙ୍କର ଆତ୍ମାକେ ମା ସମଲେଇ ଶାନ୍ତି ଦଉନ୍। ଆଉ ସବୁ ଆଜ୍ଞା ମାନେ, ଦାଦାମାନେ ତ ତାଙ୍କର ବିଷୟ କହି ସାରିଲେନ। ମୁଇଁ ନା ତାଙ୍କର ମାନେ କେବେ ମିଶିଛେ ନା କେବେ କଲ୍ରେ କଥା ହେଇଛେ। ମୁଇଁ ବି ଗୁଟେ ଦର୍ଶକ ହିସାବରେ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେ। ତ ମୁଇଁ 16 ତାରିଖ ଆସିଥିଲି ବରଗଡ଼କେ, ସାର୍ କମଲେଶ ସାର୍ଙ୍କର ସାଙ୍ଗେ ଭେଟ ହେଲି। ସାର୍ ଥିଲେ, ଜନକ ସାର୍ ବି ଥିଲେ। ସାର୍ଙ୍କର ସାଙ୍ଗେ ଆମେ ଅଲଗା କେନ୍ସି କଥା ନାଇଁ ଲାଗି, ଖାଲି ଦାଦାଙ୍କର କଥା ହିଁ ଆମେ ଲାଗିଥିଲୁ କି ମାନେ କେନ୍ତା ହେବେ, କାଣା ହେବେ, ମିଡ଼ିଆ ବାଲେ ଯେନ୍ତା ଜିନିଷ ମାନେ କହୁଥିଲେ ସେ ଉପରେ ଆମେ କଥା ଲାଗୁଥିଲୁ। ଆଉ ଆମେ ଭାବୁଥିଲୁ ହଁ ନାଇଁ ମାନେ କିଛି ଯଦି ଏନ୍ତା ହେଇଛେ ତ ଭଲ୍ ହେଇଯିବେ, ଆଉ ଭଲ୍ ବଡ଼ ହସ୍ପିଟାଲରେ ଯେହେତୁ ମାନେ ଆଡ଼ମିଟ୍ ହେଇଛନ୍, ମାନେ ବହୁତ ବଢ଼ିଆ ଭଲ୍ ହେଇଯିବେ ବୋଲି ଆମେ ଭାବୁଥିଲୁ। ଲେକିନ୍ ତାର୍ ଆର ଦିନ ଏନ୍ତା ଗୁଟେ ନ୍ୟୁଜ୍ଟେ ଆଇଲା ଯେନ୍ଟାକି ବହୁତ ଖରାପ ଲାଗଲା। ସେ ଗୋଟେ ଆମର ଇଣ୍ଡଷ୍ଟ୍ରିର ଏତ୍କି ବଡ଼ ସିଙ୍ଗର ଥିଲେ। ତ ଏନ୍ତା ବସିଥିଲି ମୁଇଁ, ମୋବାଇଲ ଦେଖୁଥାଏ, ମୋର୍ ଦାଦା ଆଇଲେ, ଆରେ ହ୍ୟୁମାନ ସାଗର ଖରାପ ହେଇଗଲେ। ତ ମୁଇଁ ବିଶ୍ୱାସ ନାଇଁ କଲି, ମାନେ ମଝିରେ ବି ସେ ଧର୍ମେନ୍ଦ୍ର ସାର୍ଙ୍କର ଯେନ୍ତା ହେଇଥିଲା, ମୁଇଁ ଭାବିଲି ନାଇଁ କେତେ ଲୋକ ତ କେତେ କଥା ମାନେ ଏନ୍ତା କରି ଦଉଛନ୍, ଏଟା ବି ନର୍ମାଲ ଥିବା ବୋଲି ମୁଇଁ ଆଉ ବେଶୀ ଧ୍ୟାନ ନାଇଁ ଦେଲି। ତାପରେ ଯେତେବେଲେ ସବୁ ନ୍ୟୁଜ୍ରେ ଯେତେବେଲେ ଆସି ବସଲା, ତାପରେ ବହୁତ ଖରାପ ଲାଗଲା। ତ ମୁଇଁ ତାଙ୍କର ଗୋଟେ ଗାନାଟେ କର୍ମୁ ବୋଲି ଆମେ ବହୁତ ଭାବିଥିଲୁ କି ମୁଇଁ ତ ନାଚି ଡେଗି ନାଇଁ ଜାନେ ବୋଲେ ଆମର ଗୋଟେ ପ୍ରଡ୍ୟୁସର ସାର୍ କହିଲେ, ତୁଇ ତ ନାଚି ନୁଚା ନାଇଁ ଦେଉ, ତାଙ୍କର ମାନେ ଗୋଟେ ଏନ୍ତା ସ୍ୟାଡ୍ ଗାନାଟେ କରୁଛେ, ତୁଇ ସେତି କରବୁ ବୋଲି। ଲେକିନ୍ ସେଟା ମାନେ କେଭେ ପୂରଣ ହେଇ ନାଇଁ ପାରଲା। ଆଉ ମୁଇଁ ଗୋଟେ ଛୋଟ ଅନୁରୋଧଟେ କରମି ଆପଣମାନଙ୍କୁ କି ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଫ୍ୟାମିଲି ହିସାବରେ କହୁଛେଁ, କିଏ ନିଜର ମାନେ ମତେ ପର୍ସନାଲି ନାଇଁ ନେବେ, ମୁଇଁ ଗୋଟେ ଫ୍ୟାମିଲି ହିସାବରେ କହୁଛେଁ କି ତାଙ୍କର ଲାଇଫରେ କାଣା ହେଇଥିଲା, କାଣା ନାଇଁ, ସେ ମଦ ପିଉଥିଲେ, କାଣା କରୁଥିଲେ ସେମାନେ, ବେଶୀ ଆମେ ତାଙ୍କର ପର୍ସନାଲ ଲାଇଫ୍କେ ଯିବାଟା ବି ଭଲ୍ ନାଇଁ। ଜଣେ ହେଇଥାଇପାରେ କି ସେ ଡିପ୍ରେସନରେ ବି ମଦ ପିଉଥିବା। ତ ମୁଇଁ ସାର୍ଙ୍କର ଗୋଟେ ଜିନିଷ ଦେଖିଛେଁ, ଫଟୋ, ପ୍ରାୟ ଫଟୋ ଦେଖିଛେଁ, ସେ ଯାହା ସାଙ୍ଗେ ବି ବସୁଥିଲେ ଆପଣମାନେ ଅନୁଭବ କରିବେ କି ବେଶୀ ତାକୁ କୁଟଲେଇ କରି ଧରୁଥିଲେ, ତାଙ୍କର ଖାନ୍ଦେ ଶୋଇ ପଡ଼ୁଥିଲେ। ତ ମୁଇଁ ଗୋଟେ ଜିନିଷ ଭାବଲି, ସେ ମନୁଷକେ ଗୋଟେ ପ୍ୟାରର ଦରକାର ଥିଲା, ଯେନ୍ଟାକି ତାକୁ ନାଇଁ ମିଲି ପାରୁथे। ମୁଇଁ ବହୁତ ବହୁତ ପୋଷ୍ଟ ଦେଖିଲି କି କାହାର ସାଙ୍ଗେ କାହାର କୁଲେ ଶୋଇ ପଡ଼ୁଥିଲେ, କାହାକେ ଧରିକରି ବହୁତ ମାନେ ଏନ୍ତା ଜିନିଷ ମୁଇଁ ଦେଖିଛେଁ। ତ ଗୋଟେ ମନୁଷକେ ମାନେ ଯଦି ତାର ଦୁଃଖ ଥିବା, ଯଦି ସେ ଖୁସି ଥିବା, ହେଇଥାଇପାରେ ତ ସେ ଭଲ୍ ହେଇଯିବା। ଯଦି ଗୋଟେ ମନୁଷ ଯଦି ଦୁଃଖ ମାନେ ତାର ଯଦି କିଛି ବେମାରୀ ଅଛେ, ତାକେ ଆଉ ଟିକେ ଟିକେ ଯଦି ପ୍ରେସର ପଡୁଛେ, ସେ ତ ଅଧା ସେତି ହିଁ ଭାଙ୍ଗିଯିବା, ଆଉ ଭଲ୍ ସେ କେତେବେଲେ ହେବା? ତ ଯେତେବେଲେ ମୁଇଁ ତ ସମସ୍ତଙ୍କନୁ ସାନ ଏ, ଆଉ ଗୋଟେ ଛୋଟ କଳାକାର ଏ। ଦେଖୁନ୍ ଆଜ୍ଞା, ଧୀରେ ଧୀରେ କରି ମାନେ ମ୍ୟାଡ଼ାମ୍ ଯେନ୍ତା କହିଲେ, ଗୋଟେ ଗଛ ସବୁ ମାନେ ପତର ଝଡ଼ଲା ଲେଖେନ୍ ଝଡ଼ି ପଡୁଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ସଭେ ଆମେ କେନ୍ତା ଭଲସେ ରହେମା, ନିଜର ଧ୍ୟାନ ନିଜେ ନଉନ୍। ଇହାଚିନି କିଏ ଆମକୁ ଆସିକରି କି ତୁଇ ଭଲସେ ରହ, ଏନ୍ତା ରହ, କେହି ନାଇଁ କହନ୍। ଉପରୁ ବହୁତ ଲୋକ ଦେଖେ ହେବେ, ଇହାଚିନି ବହୁତ ଜିନିଷ ବହୁତ ଲୋକ କହିଦେବେ, ଲେକିନ୍ ନିଜକେ ଆମକୁ ଜୁଗବାର୍କେ ପଡ଼ବା। ତ ଜନକ ସାର୍ ଅଛନ୍ କି ମୁଇଁ ତାଙ୍କର ଗୋଟେ କଥା କହିମି। ଏନ୍ତା ଆମେ ବସିଥିଲୁ, ଯୋଗେଶ ଦା ବି ଅଛନ୍, ତ ଯେନ୍ ସାର୍ ଯେନ୍ତା କହିଲେ କି ଆମେ ସେଟାକେ ବତାମା, ତୁଇ ଇଟା ନାଇଁ କରବୁ, ସେଟା ନାଇଁ କରବୁ। ମୋର୍ ସାମ୍ନା ଦି ସାର୍, ମୁଇଁ ସେ ଆର୍ଟିଷ୍ଟର ନାଁ ନାଇଁ ନେ, ସାର୍ ଜଣେକେ କହିଲେ, ତୁମେ ଏନ୍ତା ମାନେ ହେଇ ଦିନର କଥା କି ତୁମେ ଏନ୍ତା ନାଇଁ କରବ, ସେନ୍ତା ନାଇଁ କରବ, ଦେଖୁଛ ତ କେନ୍ତା ହଉଛେ। ଲେକିନ୍ ସାର୍କୁ ସେ ଏନ୍ତା ହିସାବରେ ଜବାବ ଦେଲେ, ତ ମୁଇଁ ସକ୍ ହେଇଗଲି କି ଭାଇ, ଜଣେ ମନୁଷ୍ୟ ତୁମର ଭଲ୍ ଲାଗି କହୁଛେ, ତ ତୁମେ ସେ କଥା ନାଇଁ ମାନବା। ତ ଆମକୁ ସେ ତ ଚାଲିଗଲେ, ଲେକିନ୍ କେତେଟା ଜିନିଷ ଆମକୁ ସେ ଶିଖେଇ କରି ଯାଇଛନ୍, ତ ସେ ଜିନିଷକେ ଆମେ ମାନିକରି ରହେମା। ଆଉ ମା ସମଲେଇକୁ ଆଉ ଥରେ ମୁଇଁ ପ୍ରାର୍ଥନା କରୁଛେଁ କି ସେ ଯେନ ବି ଅଛନ୍, ସେ ବହୁତ ଭଲସେ ଥାଉନ୍। ଜୟ ମା ସମଲେଇ।
ନାଇଁ ଲାଗ୍ବାର୍। ଯଦି ମତେ କେହି ବି ଜାନିଛନ୍ ସୁନ୍ଦରୀ ଜହ୍ନ ବୋଲିକରି ବୋଲେ ହ୍ୟୁମାନ ଦାଦା ଲାଗି ଜାନିଛନ୍। ଦାଦାଙ୍କର ଲାଗି ମୋର୍ ଭଲ ପାଇବା, ମୁଇଁ ତାଙ୍କୁ ଆଗରୁ ଭଗବାନ ମାନୁଥିଲି। ଇହାଦେ ବି ସେ ତ ନାଇଁ ନ, ସେ ଆଗରୁ ଭଗବାନ, ମୋର୍ ଲାଗି ଭଗବାନ ଥିଲେ ସବୁବେଲେ। ସେ ଅମର, ତାଙ୍କର ଲେଖେ ମାନେ ଫିଲିଙ୍ଗସରେ କେହି ବି ଗାଇ ନାଇଁ ପାରୁନ୍। ତାଙ୍କର ଷ୍ଟାଇଲକେ ମୁଇଁ କପି କରୁଥିଲି ବୋଲି ଦାଦା ବହୁତ ଖୁସି ହଉଥିଲେ। ଥରେ ମତେ କହିଥିଲେ ବି, ତୁଇ ତ ମୋର୍ ଲେଖା ସବୁ ଗାଇ ଦଉଛୁ, ଆଉ ଗାଇଡ୍ କରବାର୍ ଲାଗି ନାଇଁ ମନା କର।
ଉପସ୍ଥିତ ଯେତ୍କି ବି ଅଛନ୍, ସମସ୍ତଙ୍କୁ ମୋର ଜୁହାର ଆଉ ହ୍ୟୁମାନ ଦାକେ ମୋର ଶ୍ରଦ୍ଧାଞ୍ଜଳି। ଆକ୍ଚୁଆଲି ହ୍ୟୁମାନ ଦାର ମୁଇଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଯେତେବେଲେ ଏ ଖବର ଶୁଣବାର୍କେ ପାଇଲି ବେଲେ ମୁଇଁ ଟିକେ ପହଲା ସକ୍ ହେଲି ଆଉ ମତେ ଟିକେ ଲାଗଲା କି ଫେକ୍ ହେ ବୋଲି, ଯେହେତୁ ଅଭିଜିତ ମଜୁମଦାର ଦା ବି ଆମର ଅଛନ୍ ସେଥିର୍ଲାଗି। ବେଲେ ମୁଇଁ ମୋର୍ ଗୁରୁ କମଲେଶ ସାର୍କେ ଫୋନ୍ କଲି ଆଉ ସାର୍, ଏଇଟା ସତ୍ ହେ କେଁ ବୋଇଲି ବେଲେ ସାର୍ କହିଲେ କି ହଁ, ହ୍ୟୁମାନ ପଲେଇଗଲା ବୋ ବୋଇଲେ। ବେଲେ ବହୁତ ଜୋର ଖରାପ ଲାଗଲା। ଆଉ ମୋର୍ ହିସାବ ତ ଆମର ଇଣ୍ଡଷ୍ଟ୍ରିର 50% ସରିଗଲା ଏନ୍ତା ଲାଗୁଛି। ମୋର୍ ହିସାବୁ ଟୋଟାଲ ଇଣ୍ଡଷ୍ଟ୍ରିର 50% ହ୍ୟୁମାନ ଦା ଥିଲେ, ଆଉ ବାକି 50%ରେ ବାକି ଆମେ ଯେତେ ଆର୍ଟିଷ୍ଟ ମାନେ ଅଛୁଁ ସମସ୍ତେ। କେନ୍ କି କେନ୍ସି ବି ମୁଭି ହଉ, କେନ୍ସି ବି ସମ୍ବଲପୁରୀ ସଙ୍ଗ ହଉ, କେନ୍ସି ବି ଓଡ଼ିଆ ସଙ୍ଗ ହଉ, ସବୁନୁ ହ୍ୟୁମାନ ଦାର ସଙ୍ଗ ବାଟା ଗୋଟେ ଜରୁରୀ ଥିଲା ଆଉ ସମସ୍ତଙ୍କୁ ବହୁତ ଭଲ ବି ଲାଗୁଥିଲା। ଆଉ ଓଡ଼ିଆ ସଙ୍ଗ ଆମର ସମ୍ବଲପୁରୀ ମାନେ, ଆମର ଯେତ୍କି ବି ସମ୍ବଲପୁରିଆ ମାନେ ଅଛନ୍, ସେମାନେ ଓଡ଼ିଆ ସଙ୍ଗ ଖାଲି ହ୍ୟୁମାନ୍ ଦା ଲାଗି ମୋର୍ ହିସାବରୁ ଶୁଣବାଟା ଷ୍ଟାର୍ଟ କଲେ, କାହିଁକି ହ୍ୟୁମାନ୍ ଦା ଯେନ୍ ଯେନ୍ ସଙ୍ଗ ମାନେ ଗାଇଛନ୍, ସେଟା ଆମର ପଶ୍ଚିମ ଓଡ଼ିଶାର ବହୁତଟି ଯେତ୍କି ବି ଲୋକ୍ ସମ୍ବଲପୁରୀ ଶୁଣସନ୍, ସେମାନଙ୍କୁ ବି ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଜହ ଖରାପ ଲାଗୁଛି, ଆଉ ଏତ୍କି କମ୍ ବୟସରେ ପଲେଇଯିବେ ବୋଲି ଆମେ କେହି ଆଶା ନାଇଁ କରିଥାଇ। ଆମର ଆର୍ଟିଷ୍ଟମାନଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ବ୍ଲାକ୍ ଡେ ଆଉ ବହୁତ ଜହ ଖରାପ ଲାଗୁଛି। କେନ୍ସି ବି ଷ୍ଟେଜ୍ ହଉ, କେନ୍ସି ବି ଜାଗା ହଉ, ତାଙ୍କର ଗାନା ନାଇଁ ଗାଇଲେ କି ନାଇଁ ବାଜିଲେ ସବୁ ଅଧୁରା। ବେଲେ ତାଙ୍କର ହିଁ ଦୁଇ ପଦ ଗାଇବାର୍କେ ଚାହିଁବି, ଯେହେତୁ ଜନକ ଦା କହିଲେ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ସରି, ମୁଇଁ ଜହ ଗାଇ ନା ପାରେ, I am sorry. ବହୁତ ଜହ ଖରାପ ଲାଗୁଛି, ମୁଇଁ ଆଉ ଗାଇ ନା ପାରେ। Sorry, I am sorry. Thank you so much.
ମୁଇଁ ତ ବେଶୀ କିଛି ତାଙ୍କ ସାଙ୍ଗେ ବେଶୀ ନାଇଁ ମିଶି, ଥରେ ଦୁଇଥର ଖାଲି ଦେଖା ହେଇଥିଲା କଟକରେ। କିନ୍ତୁ ତାଙ୍କ ବିଷୟରେ ଶୁଣିଥିଲି କି ସେ ବହୁତ ଭଲ୍, ମାନେ ଦିଲରୁ ବହୁତ ଭଲ୍ ଲୋକଟେ ବୋଲି ଶୁଣିଥିଲି। ଖାଲି ଏଇଟା ଦୁଃଖ ଅଛି କି ବହୁତ ଜଲ୍ଦି ହିଁ ଇନ ପଲେଇଗଲେ। ଆଉ ମୁଇଁ ଯେତିକି ଜାଣିଛେ, ସଙ୍ଗୀତ ଯଦି ଗୋଟେ ଗଛଟେ, ଗୋଟେ ବଡ଼ ଗଛ, ସମସ୍ତେ ଗୋଟେ ଗୋଟେ ଡାଲ, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ସିଙ୍ଗର, ପହଲା ରାମଦା ପଲାଲେ, ଫେର୍ ମିଲନ ଦା ପଲାଲେ, ଇହାଦେ ଶାନ୍ତନୁ ସାହୁର ଅସୁବିଧା ହେଇଗଲା, ଫେର୍ ଇହାଦେ ହେମନ୍ତ ଭାଇର ମାନେ ଏନ୍ତା ଛାଡ଼ିକିରି ପଲାଲେ। ଏନ୍ତା ଗୋଟେ ଗୋଟେ ଜିନିଷଟେ ହଉଛେ, ମୁଇଁ ନିଜେ ଫିଲ୍ କରିଛେ ମରବାରଟା କାଣା, ମରିଗଲେ ଗୋଟେ ଲୋକଟେ କାଣା ହେସି, ମାନେ 1.5-2 ବର୍ଷେ ସେଟା ବୋଧେ ଇନ ଯେତେ ବି ଲୋକ ବସିଛନ୍, ସେମାନେ ଏ ଜିନିଷ ଫିଲ୍ ନାଇଁ କରିଥିବେ। ମୁଇଁ ନିଜେ ଏ ଜିନିଷକେ ଫିଲ୍ କରିଛେ ବର୍ଷେ 1.5 ବରଷ ହେଲା। ଖାଲି ସମଲେଇ ମାକେ ଏତ୍କି କହୁଛେ ମୁଇଁ କି ଗୋଟେ ଗଛ ଯଦି ଗୋଟେ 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 ଡାଲ ଏମିତି ଝଡ଼ତେ ଯିବା ବେଲେ ଇଣ୍ଡଷ୍ଟ୍ରି ବଚବା କେନ୍ତି କରି? ଆଉ ଯେନ୍ ଯେନ୍ ଲୋକକେ ବି ସେ ମହାପ୍ରଭୁ ନଉଛନ୍, ମାନେ ଏନ୍ତା ଲୋକମାନକେ ନଉଛନ୍ ଯେ ସଙ୍ଗୀତ ଶୁନବାର ଇଚ୍ଛା ମରିଯାଉଛେ, ଗାଇବାର ଇଚ୍ଛାଟା ମରିଯାଉଛେ। ସଙ୍ଗୀତ ଭବିଷ୍ୟତରେ କିଛି ଭାବବାର ଅଛି, କିଏ ଭଲ୍ ଗାଇବା, କିଏ ଭଲ୍ ମ୍ୟୁଜିକ୍ ଦେବା, ଏସବୁ ଇଚ୍ଛାଟା ଗୁଟ ଗୁଟ କରିକିରି ମାନେ ଦିନ ଗୋଟେ ମରତେ ଯାଉଛେ ସେ ଇଚ୍ଛାଟା। ସେ ଯେନ ବି ଅଛନ୍ ଭଲସେ ରହୁନ୍। ଜାଣା ହେଇଯାଇଛେ ସେଟା ତମେ ନାଇଁ ମାନେ କରିପାରୁ, ଭଲ୍ ନାଇଁ କରିପାରୁ, କିନ୍ତୁ ଖାଲି ଏତ୍କି ଅଛେ, ସେ ମା ସମଲେଇକି ମୁଇଁ ଏତ୍କି ବି କହୁଛେ, ଆଗ୍କେ ବି ଯେନ୍ ମାନେ ଗାଉଛନ୍, ଯେନ୍ ଜେନେରେସନ୍ ମାନେ, ଆମେ ବି ଯେନ୍ ଅଛୁଁ, ଯେନ୍ ମାନେ ବି ଇହାଦେ ଗାଉଛନ୍ ବି, ସେ ମା ସବକୁ ଭଲସେ ରଖୁ। ଆର୍ ଗୁଟ ଗୁଟ କରି ଏନ୍ତା ସେ ଗଛନୁ ସବୁ ଡାଲିକେ ଏନ୍ତା ଛିଡ଼େଇ ନେନୁ ଯେନ୍ତା କି ଇଣ୍ଡଷ୍ଟ୍ରି ହିଁ ପୁରା ବର୍ବାଦ ହେଇଯିବା। ତ ହେଥିର୍ଲାଗି ଆମକୁ ବି ସତର୍କ ହେଇକି ରହିବାର ଅଛି। ଆଉ ତ ବେଶୀ କିଛି ନାଇଁ କହେ ମୁଇଁ, କାଣା କହିବି। ନମସ୍କାର।
ତାଙ୍କର ଆରାଉଣ୍ଡ 5ଟାରୁ 6ଟା ତାଙ୍କର ମାନେ ଡାଇଗ୍ନୋସିସ୍ ଥିଲା, ଯେନ୍ଟାକି ସେ ନିମୋନିଆ ଥିଲା ତାଙ୍କର ଆଗରୁ, ତାଙ୍କର ଲିଭର ସିରୋସିସ୍ ଥିଲା, ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଥିଲା, ମଲ୍ଟି ଅର୍ଗାନ ଫେଲିୟର ଥିଲା। ଇ ଜିନିଷ ମାନେ ସେତେବେଳେ ଆସେ ଯେତେବେଳେ ନିଜର ହେଲ୍ଥର ଆମେ ବହୁତ ନେଗ୍ଲେକ୍ଟ କରସୁଁ। ଠିକ୍ ଟାଇମ୍ରେ ଆମେ ଯେତେବେଳେ ଡକ୍ଟର ପାଖକେ ନେଇ ଯାଉଁ, ମାନେ ଆମର ହେଲ୍ଥର ଆମେ ଯେତେବେଳେ ଟୋଟାଲି ନାଇଁ କରୁ। ତ ବହୁତ ଦୁଃଖ ଲାଗିଲା ମୋତେ, କାରଣ ହ୍ୟୁମାନ ଦା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ପ୍ରାଇଡ୍ ଥିଲେ। ଆମେ ସବୁବେଳେ ଏକ୍ଜାମ୍ପଲ୍ ଦେଉଥିଲୁ, ଆମେ ଯେତେବେଳେ ଯାଉଥିଲୁ ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ହ୍ୟୁମାନ ଦା ଏଇନା ଆସିକରି ଗୋଟେ ଏତେ ବଡ଼ ସୁପରଷ୍ଟାର ହେଇଛନ୍, ଆମର ମାଟିରୁ ଆସିଛନ୍, ସବୁବେଳେ ଆମେ ଗର୍ବ ଅନୁଭବ କରୁଥିଲୁ। ଏବେ ଏନ୍ତା ସମୟ ଆସିଛେ, ଆମେ ଦାଦାଙ୍କର ମାନେ ମେମୋରି ହେଇକି ରହିଗଲେ ସେ। ତ ଯାହା ବି ହେଲା, ଦାଦାଙ୍କର କିଛି କଣ୍ଟ୍ରୋଲରେ ନାଇଁ ଥାଏ। ତାଙ୍କର ଆଖର ପାଖର ଲୋକ, ତାଙ୍କର ଠିକ୍ ସେ ଟିକେ ଆଉ ଟିକେ ପ୍ରପର ୱେରେ ତାଙ୍କର ଯତ୍ନ ନେଇଥିଲେ ଆଉ ଭଲ ହେଇପାରିତା। ତ ବର୍ତ୍ତମାନ ମୁଇଁ ଗୋଟେ ଜିନିଷ କହିବି, ଆମର ଯେତେ ବି ଆର୍ଟିଷ୍ଟ ମାନେ ଯେନ୍ମାନେ ନାଇଟ୍ ଶୋଜ୍ ମାନେ କରୁଛନ୍, ଲେଟ୍ ନାଇଟ୍ ତକ୍ ଯେନ୍ମାନେ ଅନିଦ୍ରା ରହୁଛନ୍, ସମସ୍ତେ ଯେନ୍ତା ହେଲେ ବି ନିଜର ସ୍ଲିପ୍ ସାଇକେଲକେ ଟିକେ କଣ୍ଟ୍ରୋଲ କରୁନ୍। ଏଜ୍ ଏ ଡକ୍ଟର ମୁଇଁ ଗୋଟେ ଜିନିଷ ସମସ୍ତଙ୍କୁ କହିମି, ସବୁବେଲେ ହାଇଡ୍ରେସନ୍ ମେଣ୍ଟେନ୍ କରୁନ୍, ପାଣି ସଫିସିଏଣ୍ଟ ପିଉନ୍। ତାପରେ ଯଦି ନିଦ ନାଇଁ ଲାଗବାର, ଇନସୋମନିଆ ହେଇକରି ଧୀରେ ଧୀରେ ହେଡ଼େକ୍, ସିଭିୟର ହେଡ଼େକ୍ ହେଇକରି ମାନେ ଧୀରେ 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 ଏନ୍ତା ସିଚୁଏସନ୍ ଆସି ଆସି ମାନେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଧୀରେ ସବୁ କିଛି ଆସେ। ମାନେ ଗୋଟେ ଜଷ୍ଟ ଆମର ଛୋଟ ଛୋଟ, ମାନେ ଗୋଟେ ଛୋଟ ଛୋଟ ଆମର ଭୁଲ ଲାଗି ମାନେ ଆମେ ବହୁତ ସଡନଲି କିଛି ଗୋଟେ ମାନେ ଏନ୍ତା ଆମର ହେଲ୍ଥ ଡିଟୋରିଏଟ୍ କରି ଆସେ, ଯେନ୍ ଜାଗାରେ ଆମେ ଆଉ କିଛି କଣ୍ଟ୍ରୋଲ କରି ନାଇଁ ପାରୁଁ, ଆଉ ଆମର ହାତେ ଆଉ କିଛି ନାଇଁ ଥାଏ। ତ ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ଅନୁରୋଧ କରମି, ନିଜର ସ୍ଲିପ୍ ସାଇକେଲକେ ଧ୍ୟାନ ରଖୁନ୍। ଯେନ୍ତା ହେଲେ ବି 7 ଘଣ୍ଟାରୁ 8 ଘଣ୍ଟା ସମସ୍ତେ ଶୋଇବାର୍ ଲାଗି ଚେଷ୍ଟା କରୁନ୍। ଯଦି ନିଦ ନାଇଁ ଲାଗବାର, ବେଡ଼ରୁ ଉଠିକିରି ଆସୁନ୍, ଉଠିକିରି ଆସିକିରି ଟିକେ ଆଉ ଟିକେ ଚଲାବୁଲା କରୁନ୍, କିଛି ଫିଜିକାଲ ଆକ୍ଟିଭିଟି ଛୋଟିଆ ମୋଟିଆ ହେଲେ ବି ମାନେ ଟାୟାର୍ଡ ଟିକେ ଲାଗଲେ ଅଟୋମେଟିକ୍ ନିଦ ହେଇଯାଏସି। ଆଉ ସ୍ଲିପିଂ ଟ୍ୟାବଲେଟ୍ସ ଆମେ ଯେନ୍ ଖାଉଛୁଁ, ଏଇଟା ବହୁତ ଆମର ହେଲ୍ଥକେ ଏଫେକ୍ଟ କରୁଛେ। ଆଉ ଏଇଟା ମୁଇଁ ଦେଖୁଛେ, ଆମର ଯେତେ ଜଣ ମୁଇଁ କଣ୍ଟାକ୍ଟରେ ଅଛେ ଆମର ଆର୍ଟିଷ୍ଟ ଭାଇମାନଙ୍କର, ସମସ୍ତଙ୍କର ମାନେ କମନ୍ ଜିନିଷ ଥିସି, ସମସ୍ତେ ପଚାରସନ୍ ସ୍ଲିପିଂ ଟ୍ୟାବଲେଟ୍ କେନ୍ଟା ନେମୁ। ତ ମୁଇଁ ସେଟା ବହୁତ ଜଣଙ୍କୁ କହେସି, ସ୍ଲିପିଂ ଟ୍ୟାବଲେଟ୍ସ ନାଇଁ ଖାଉନ୍। ସ୍ଲିପିଂ ଟ୍ୟାବଲେଟ୍ସ ଖାଇଲେ ଆମର ହେଲ୍ଥ ବହୁତ ଧୀରେ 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 ଗୋଟେ ଅଭ୍ୟାସ ହେଇଯାଏସି, ଆମର ହେଲ୍ଥ ଏଡିକ୍ସନ୍ ହେଇଯାଏସି। ଆଉ ୱାନ୍ସ ଏଡିକ୍ସନ୍ ହେଇଗଲେ ମାନେ ଆଉ ଆମର କଣ୍ଟ୍ରୋଲରେ ନାଇଁ ଥାଏ। ଏନ୍ତା ଟାଇମ୍ ହେବା ସେ ଟ୍ୟାବଲେଟ୍ ନାଇଁ ଖାଇଲେ ଝୁମରା ନାଇଁ ଲାଗେ, ସେଟା ଆର୍ଟିଫିସିଆଲି ଆମେ ଗୋଟେ ଏଡିକ୍ସନ୍ ହେଇଯାଉଛୁଁ। ତ ପାଣି ସଫିସିଏଣ୍ଟ ପିଉନ୍, ସ୍ଲିପ୍ ସାଇକେଲ କଣ୍ଟ୍ରୋଲ କରୁନ୍, ସବୁଦିନ ଫିଜିକାଲ ଆକ୍ଟିଭିଟିଜ୍ କରୁନ୍, ଯେନ୍ତା ଆମକୁ ସ୍ୱେଟିଂ ଫେଟିଂ ହେବା, ଅଟୋମେଟିକ୍ ସବୁ ଜିନିଷ ଠିକ୍ ରହେବା। ଆଉ ପ୍ରତ୍ୟେକ ମାସେ 2 ମାସେ ଟୋଟାଲ ସବୁ ଟେଷ୍ଟ କରୁନ୍ ଆଉ ନିଜର ହେଲ୍ଥ ଆଉ ଖାନା ପିନା। ହେଭି ମିଲ୍ କେବେ ବି ଆମେ ରାତି ନାଇଁ ଖାଉଁ। ଯଦି ବି କିଛି ଲାଇଭ୍ ଶୋ ଯାଉଛନ୍, ତ ଲାଇଭ୍ ଶୋ ଆଗରୁ କେବେ ବି ଡ୍ରିଙ୍କ ନାଇଁ କରବେ, ହେଭି ଖାନା ନାଇଁ ଖାଇବେ, କେଫିନ୍ ନାଇଁ ଖାଇବେ, ଏନ୍ତା ବହୁତ ଜିନିଷ, ଚା ବେଶୀ ନାଇଁ ପିଇବେ, କଫି ବେଶୀ ନାଇଁ ପିଇବେ। ତ ଆମେ ଯେନ୍ ରାତି ଅନିଦ୍ରା ରହିଲେ ଆହୁରି କଫି ପିଉଛୁଁ, ଚା ପିଉଛୁଁ, ଏଟା ଆମର ହେଲ୍ଥକେ ବହୁତ ଡିଟୋରିଏଟ୍ କରୁଛେ। ଏଇ ଜିନିଷଟା ଟିକେ ଧ୍ୟାନ ରଖିବେ। ଆଉ କାଣା କହିମି, ଯେତେ ଦିନ ତକ୍ ହ୍ୟୁମାନ ସାଗର ତାଙ୍କର ମାନେ ଆମେ ସଙ୍ଗ ଏବେ ସବୁବେଳେ ଆମେ ଶୁଣୁଥିଲୁ, ଏଇଟା ସବୁବେଳେ ଅମର ହେଇକି ରହିବା। ଯେତେ ଦିନ ତକ୍ ସଙ୍ଗୀତ ଥିବା, ସେ ସମସ୍ତଙ୍କ ହୃଦୟରେ ରାଜ କରିବେ ଆଉ ତାଙ୍କର କଣ୍ଠ ସବୁଦିନ ଅମର ହେଇକି ରହିବ। ଧନ୍ୟବାଦ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। କାଣା କହିବି ଭାଇ, ଆମେ କେନୁ ଆରମ୍ଭ କରିବି କିଛି ବୁଝି ନାଇଁ ପାରବାର୍। ଆକ୍ଚୁଆଲି ସେମାନଙ୍କର ନାଁରେ କିଛି କହବାର୍ ଲାଗି ଗଲେ ବହୁତ କମ୍ ହେବା। ଆଉ ଆମେ ତ ହ୍ୟୁମାନ ଭାଇ, ଆମେ ସବୁ ହେଲା ଗୁଟେ ଲାଇନ୍ର, ଯେନ୍ଟାକି ଟ୍ରାକ୍ ଟାଇମ୍ରେ ତ ସେମାନେ ନାଇଁ ରହନ୍, ଆମେ ମ୍ୟୁଜିକ୍ ଡାଇରେକ୍ଟରଙ୍କର ସାଙ୍ଗରେ କାମ କରସୁଁ, କିନ୍ତୁ ସେନେ କୁହାଯାଏସି ଯେ ଇଟା ହ୍ୟୁମାନ ଗାଇବେ, ଇଟା ଶାନ୍ତନୁ ଦା ଗାଇବେ, ଇଟା ସୁଦର୍ଶନ ଦା ଗାଇବେ, ଇଟା ଉମା ଭାଇ ଗାଇବେ। କିନ୍ତୁ ତାଙ୍କୁ ନେଇକି ତାଙ୍କର ହିସାବର ପ୍ୟାଟର୍ନ ଆମେ କରବାକେ ପଡ଼୍ସି, ତାଙ୍କୁ ଆଖି ଆଗରେ ରଖିକି କରବାକେ ପଡ଼୍ସି। ଆଉ ସେମାନେ ସେ ଗୀତ ବି ଗାଏସନ୍, ବହୁତ ବଢ଼ିଆ ସେ ଗାଏସନ୍। ସେତେବେଳେ ଆମକୁ କେନ୍ସି ସିଙ୍ଗରକୁ କମ୍ ଜହ ନାଇଁ ଲାଗେ। ଯେନ୍ ସିଙ୍ଗର ବି ଯେନ୍ତା ଗୀତ ବି ଦେଲେ ଗାଇଲେ ବହୁତ ବଢ଼ିଆ ଗାଏସନ୍, ହିଟ୍ ବି ହେସି, ଆମେ ସେଥିରେ ଖୁସି ହେସୁଁ। ସେଟା ହିଁ ଆମର୍ ଲାଗି ବହୁତ ବଡ଼। ଆଉ ଆମର ଗୁରୁଜନମାନେ ଯେନ୍ ଯେନ୍ଟା କହିକି ଗଲେ, ଆମର ନେକ୍ସଟ ପିଢ଼ିମାନେ ବି ସମସ୍ତେ ଧ୍ୟାନ ଦେବାର କଥା ଯେ ଆମେ ନିଜେ ସାମ୍ନାବାଲା ଯେତେ ଆମକୁ ବୁଝାଲେ କି ଯେତେ ଆମକୁ ଚେଷ୍ଟା କଲେ ବି ଆମରକୁ ସବୁନୁ ବଞ୍ଚେଇ ନାଇଁ ପାରନ୍। ଆମେ ଯେତେ ଦିନ ତ ନିଜେ ନାଇଁ ସତର୍କ ହମା। ଆଉ ସବୁ ଆମର ଉପରେ ରହିଲା। ଧନ୍ୟବାଦ।
ଗୁରୁଜନମାନଙ୍କୁ ତଥା ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। କାଣା କହିମି, ହ୍ୟୁମାନ ବାବଦରେ କିଛି
ନାଇଁ ପାରବା। ପହଲା କଥା ତ ହେଲା, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଯେତେ ବି ମ୍ୟୁଜିକ୍ ଡାଇରେକ୍ଟର ଥିସନ୍, ସମସ୍ତଙ୍କର ଇଚ୍ଛା ଥିସି କି ଆମର ଗୀତ ଗୋଟେ ଭଲ୍ ସିଙ୍ଗରଟେ ଗାଉ, ଏନ୍ତା ସିଙ୍ଗରଟେ ଗାଉ ଯେ ସେ ଗୀତ ଶୁଣଲା ଲୋକର ମନ ଜିତି ନଉ, ସେ ଗୀତଟା ହିଟ୍ ହଉ। ଆମର ଓଡ଼ିଶାରେ ରିସେଣ୍ଟ ଏ 10-12 ବରଷ ଭିତରେ ମୋର ହିସାବରେ ଯେତେ ମ୍ୟୁଜିକ୍ ଡାଇରେକ୍ଟର ଥିବେ, ସମସ୍ତଙ୍କର ଇଚ୍ଛା ହ୍ୟୁମାନ ସାଗର ସାଙ୍ଗେ କାମ କର। ଯେନ୍ ଗୀତ ହଉ, ଯେନ୍ତା ବି ଗୀତ ହଉ, ଫୋକ୍ ହଉ, ରୋମାଣ୍ଟିକ୍ ଗୀତ ହଉ, ଡ୍ୟାନ୍ସ ନମ୍ବର ଗୀତ ହଉ, ସ୍ୟାଡ୍ ସଙ୍ଗ ହଉ, ଯେନ୍ଟା ଶୁନାବେ ତାକୁ। ମୁଇଁ ଯେହେତୁ ହ୍ୟୁମାନ ସାଙ୍ଗେ ପ୍ରାୟ 100 ପାଖାପାଖି ଗୀତ କରିଛେଁ, ତ ସେ ଏକ୍ସପିରିଏନ୍ସରୁ କହୁଛେଁ, ଗୀତର କମ୍ପୋଜିସନ୍କେ ବୁଝବାର୍ ଯେନ୍ ଦକ୍ଷତା ତାଙ୍କର, ସେଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ତାଙ୍କର ଭିତରେ ଭଗବାନ ଦେଇଥିଲେ। ମୁଇଁ ସେନ୍ତା ସିଙ୍ଗର ନାଇଁ ଦେଖି କି ଟ୍ୟୁନ୍କେ 5ରୁ 10 ମିନିଟ୍ ଭିତରେ ବୁଝିକିରି ତାର ଇମୋସନ୍କେ କ୍ୟାଚ୍ କରିକିରି ମାଇକ୍ରୋଫୋନରେ ପ୍ରିଣ୍ଟ ଆଉଟ୍ ବାଗିର ସେ ଗାଉଥିଲେ। ପ୍ରିଣ୍ଟ ଆଉଟ୍, ଆପଣଙ୍କୁ ନାଇଁ ଲାଗେ କି ଆପଣଙ୍କର କେନ୍ସି ଜିନିଷ କିଛି ବତାବାକେ ପଡୁଛି। ଫିଲିଙ୍ଗସ୍ ଭରପୁର, ଉଚ୍ଚାରଣ ବହୁତ ସୁନ୍ଦର, ସୁରରେ ଭରା। କେନ୍ସି ଜିନିଷ ଆପଣଙ୍କର କାନକେ କି ଦିମାଗକେ ଖଟକେ ହିଁ ନାଇଁ କି ଇ ଜାଗାରେ ଟିକେ ଏନ୍ତା କରିଦେବି। ପ୍ରିଣ୍ଟ ଆଉଟ୍ କହିଲେ ଯେନ୍ତା ଗୋଟେ ଜେରକ୍ସ ପେପର ଆପଣ ବସେଇଥିଲେ ସେନ୍ତା ହିଁ ବାହାରସି ଆର ହେଲେ ହ୍ୟୁମାନର ଗାଇବାରଟା ପୁରାପୁରି ହେନ୍ତା ଥିଲା। ତ ମୁଇଁ ତାଙ୍କର ବାଗିର ଆକ୍ଚୁଆଲି ସିଙ୍ଗର ଏନ୍ତା ନାଇଁ ଦେଖିକି ଏତ୍କି ଜଲ୍ଦି ଟ୍ୟୁନ୍କେ ଆଡପ୍ଟ କଲାଟା। ଆଉ ସେ ଗାଇଲା ପରେ ଏନ୍ତା ଲାଗୁଥିଲା ଯେନ୍ତା ସେ ଗୀତଟା ତାକର ଲାଗି ହିଁ ବନା ହେଇଛି, ପୁରା ଅଲଗା କିଏ ଗାଇଥିଲେ ଭଲ ହିଁ ନାଇଁ ଲାଗିଥିତା। କେତେ ବଡ଼ ସିଙ୍ଗର ହେଇକି ତାଙ୍କର ମୁଇଁ ଲାଷ୍ଟ ତାଙ୍କର ସାଙ୍ଗେ ଯେନ୍ ଟାଇମ୍ ମାନେ ସ୍ପେଣ୍ଡ କରିଛେଁ, ଲାଷ୍ଟ ବର୍ଷ ଭିତରେ ଯଦି କଥା କହେମି ବେଲେ, ଆକ୍ଚୁଆଲି ସେ ତାଙ୍କର ଟିକେ ଫୋବିଆ ଥିଲା, ଏଇ ମିଡ଼ିଆକେ ନେଇକରି ଟିକେ ଡରୁଥିଲେ, କିଏ କାଣା କହିଦେବା କେ, କିଏ କାଣା ଲେଖିଦେବା କେ, କିଏ କାଣା କହୁଛେ କେ, ସବୁବେଲେ ଗୋଟେ ମନ ଭିତରେ ଡର ଲାଗି ରହିଥିଲା। ସେଥିଲାଗି ଏତ୍କି ବଡ଼ ଆପଣ ଆମେ ମାନେ ତ ସମସ୍ତଙ୍କର ଆମର ଫେସବୁକ୍ ଆକାଉଣ୍ଟ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସମସ୍ତେ ଗୀତ ବନଉଛୁ କି କିଛି ବି କଲୁ କି ଆମର ଡେଲି ଲାଇଫ୍ର କିଛି ନା କିଛି ଆମେ ଛାଡ଼ୁଥିସୁଁ। କିନ୍ତୁ ଏତ୍କି ବଡ଼ ଷ୍ଟାର ହେଇକିରି ବି ଆପଣ ବିଶ୍ୱାସ ନାଇଁ କରୁନ୍, ତାଙ୍କର କେନ୍ସି ଆକାଉଣ୍ଟ ହିଁ ନାହିଁ, ନା ଫେସବୁକ୍ ଅଛି ନା ଇନଷ୍ଟାଗ୍ରାମ ଅଛି କେନ୍ସି। ଆପଣ ଯେନ୍ଟା ମାନେ ଦେଖୁଛନ୍ ଅଛେ ବୋଲିକିରି, ଏଟା ସବୁ ଫେକ୍ ହେ, କେନ୍ସିଟା ହ୍ୟୁମାନ ସାଗର ନିଜେ ଅପରେଟ୍ କଲାଟା ନୁହେଁ। ତ ତାର ସତ୍ତ୍ୱେ ଏତ୍କି କ୍ରେଜ୍ ଥିଲା, ନମ୍ବର 1 ସିଙ୍ଗର ଓଡ଼ିଶାର, ତାର ସତ୍ତ୍ୱେ ଥିଲେ ସେ କେନ୍ସି ବିନା ଆକାଉଣ୍ଟରେ, କେନ୍ସି ତାଙ୍କର ପଛାଡ଼େ କେନ୍ସି PR team ନା କାମ କରୁଥିଲା ନା କେହି ତାଙ୍କର କେନ୍ସି ଜିନିଷ, only because of his singing ସେତ୍କି ବଡ଼ ଷ୍ଟାର। ଏବେ କାଣା କହେମି, ମାନେ ବହୁତ ବଡ଼ ବଡ଼ ମ୍ୟୁଜିସିଆନ ମାନେ ସେ ଏତ୍କି ସ୍ପିଡ ଗାଉଥିଲେ, ଏତ୍କି ଜଲ୍ଦି ଜଲ୍ଦି ଧଡ଼ାଧଡ଼ ଧଡ଼ାଧଡ଼ ଗୀତ ମାନେ ତାଙ୍କର ରିଲିଜ ହଉଥିଲା, ସେ ତାର ବଲରେ କଟକ ଭୁବନେଶ୍ୱରର ବହୁତ ଷ୍ଟୁଡିଓ ଆଜି କାନ୍ଦୁଛନ୍ କି ଆମର ଷ୍ଟୁଡିଓ ଚଲବା କେନ୍ତା କରି। ବହୁତ ମ୍ୟୁଜିସିଆନ, ବହୁତ ପ୍ରୋଗ୍ରାମର ମାନେ ଗୋଟେ ଗୋଟେ ଦିନରେ ତିନିଟା ଚାରିଟା ପ୍ରୋଗ୍ରାମିଂ କରୁଥିଲେ ହ୍ୟୁମାନ ସାଗର, କାରଣ ସେ ଷ୍ଟୁଡିଓ ବାଲେ ପାଞ୍ଚ ଛଅଟା ଗୀତ ହେନ୍ତା ବନ୍ଦ କରିକି ଗାଇଥିଲେ ପଳଉଥିଲେ। ତ ବହୁତ ଲୋକର ବହୁତ ପ୍ରକାର ଜୀବିକା, ବହୁତ ଆମର ଇଣ୍ଡଷ୍ଟ୍ରିର ଗୋଟେ ଗ୍ରେଟ୍ ଲସ୍ ହେଇଛି। ଏତ୍କି ବଢ଼ିଆ ତାଙ୍କର କଥା ହେବାର ଶୈଳୀ, ଯେନ୍ମାନେ ମିଶିଛନ୍ ସେମାନେ ଜାଣିବେ। ଆଉ ମୋର୍ ସାଙ୍ଗେ ତ ବହୁତ ଜଣ ଡବିଂରେ ଯାଇଛନ୍ ବି। ତାଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ କ୍ୱାଲିଟି ଥିଲା, ହସଉଥିଲେ ବହୁତ। ସେ ଏତ୍କି ବଢ଼ିଆ ମିମିକ୍ରି କରୁଥିଲେ, ଆପଣମାନେ କେହି ନାଇଁ ଜାଣିଥିବେ। ସେ ଗୋଟେ ବହୁତ ବଢ଼ିଆ ମିମିକ୍ରି ଆର୍ଟିଷ୍ଟ ଥିଲେ। କେନ୍ସି ବି ସିଙ୍ଗର ହଉ, କେନ୍ସି ବି ବ୍ୟକ୍ତି ବିଶେଷକେ ସେ ଯଦି ଜାନିଛନ୍, ତାର ମିମିକ୍ରି ସେ ସାଙ୍ଗେ ସାଙ୍ଗେ ସେନୁ ଆପଣଙ୍କ ସାମନେ ସେ ମିମିକ୍ରି କରୁଥିବେ, ଆପଣ କହିବେ ଆଚ୍ଛା ଏଟାଟା କରୁଛ ନା ବୋଲି। ତ ଭୁଲି ନାଇଁ ହେବାର ସେ ଟାଇମ୍ ମାନେ। ଲାଷ୍ଟ 3-4 ମାସ ହେଲାନ ତାଙ୍କର ସେ ଗୋଟେ ଏନ୍ତା ଜୋନ୍କେ ପଲେଇ ଯାଇଥିଲା ଲାଷ୍ଟ 3-4 ମାସ ହେଲାନ, ମତେ ଲାଗ୍ସି କି ତାର ଭିତରେ ବଞ୍ଚିବାର ଇଚ୍ଛା ହିଁ ନାଇଁ।
ନା ସେ ମେଡିସିନ ଠିକ୍ ସେ ଖାଉଥିଲେ, ନା ଡକ୍ଟର କନସଲ୍ଟ କିଛି ତାଙ୍କର କରୁଥିଲେ। ମ୍ୟୁଜିକଟା ତାଙ୍କର ଲାଗି ଲାଷ୍ଟ 3-4 ମାସ ଭିତରେ ଗୋଟେ ତାଙ୍କର ଯାହା ଟେନସନ୍ ଲାଇଫର, ତାଙ୍କର ରିଲେସନସିପ୍କେ ନେଇକରି ହଉ, ଯାହା ବି ତାଙ୍କର ଲାଇଫରେ ଚାଲିଥିଲା, ସେ ସବୁନୁ ବଞ୍ଚିବାର ଗୋଟେ ସାଧନ ହୁଏତ ତାଙ୍କର ଲାଗି ଥିଲା ମ୍ୟୁଜିକ୍। ପଇସା ମିଲଲେ ମିଲୁ ନା ମିଲୁ, ଏନ୍ତା ବି ସେ ପ୍ରୋଗ୍ରାମ ଯାଉଥିଲେ, ଗୀତ ଗାଇବାକୁ ପଳେଇଥିଲେ, ସୋଜ୍ ବି ଷ୍ଟୁଡ଼ିଓକେ ପଳେଇଥିଲେ। ମୋତେ ବହୁତ ଥର କହିଛନ୍ତି, ମୁଇଁ ଟିକେ ରିଲାକ୍ସ ହେବାର୍ ଲାଗି ଗାଉଛେଁ, ଯେନ୍ ଯେନ୍ଟା ଗାଇବି ମୋର ରିଲାକ୍ସ ହେବାର୍ ଲାଗି ମୁଇଁ ଗାଏ। ଲାଷ୍ଟ 2-2.5 ମାସ 3 ମାସ ତଲେ ତାଙ୍କର ଗୋଟେ, ସେ ବହୁତ କଥା ଲୁକଉଥିଲେ, କିନ୍ତୁ ପଛେ ପଛେ ଫେର ଜଣା ପଡ଼ିଯାଇଥିଲା, ଆଚ୍ଛା ଏନ୍ତା ହେଇଥିଲା ବୋଲିକି। ତାଙ୍କର ଗୋଟେ ଭଏସରେ ଗୋଟେ ଛୋଟ ସର୍ଜରୀଟେ ହେଇଥିଲା, ଲାଷ୍ଟ 2-3 ମାସ ତଲେ ବୋଧେ ହେଇଥିଲା। ମୁଇଁ ସେଟା ନାଇଁ ଜାଣିଥିଲି। ମୋର ଡବିଂ ଥିଲା, ଡବିଂ ଡେଟ୍ ମାନେ ସେ ମୋତେ ଟ୍ୟୁନ୍ ପଠାଲା ପରେ ମୋତେ କ୍ୟାନସେଲ୍ କରି କରି ଚାଲିଥିଲେ। କ୍ୟାନସେଲ୍ ମାନେ ଆଗକେ ବଢ଼େଇ ବଢ଼େଇ ଆଉ 5 ଦିନ ଯାଉ ଦାଦା କର୍ମା, ଆଉ 6 ଦିନ ଯାଉ କର୍ମା, ଅମକା ଟାଇମ୍ କର୍ମା। ତ ମୁଇଁ ଜାଣିନଥିଲି କି ତାଙ୍କର କାଣା ଅସୁବିଧା ଅଛି ନା ଅଛି, କାରଣ ସେ ସେୟାର ହେନ୍ତା କିଛି ନାଇଁ କରିଥି। ଲାଷ୍ଟ ମୋର୍ ନବୀନ ବାବୁଙ୍କର ଗୋଟେ ଫିଲ୍ମ ଡବ୍ ଲାଗି ମୁଇଁ ଥିଲି, ସେ ମୋତେ ଡେଟ୍ ଦେଲେ, ଟାଇମ୍ ବି ଦେଲେ, ଆଇଲେ ଗାଇବାର୍ ଲାଗି। ଆଉ ମୁଇଁ ତାଙ୍କୁ କେବେ ହେନ୍ତା ନାଇଁ ଦେଖି କି ଗୋଟେ ଗୀତକେ ସେ ଏତ୍କି, କାଁ ବୋଲସନ୍ ସେଟା, ଷ୍ଟ୍ରଗଲ୍ କରୁଛନ୍ ଗାଇବାର୍ ଲାଗି। ତ ମୁଇଁ ତାଙ୍କର ଷ୍ଟ୍ରଗଲ୍ ମାନେ ଗାଇବାରେ ଷ୍ଟ୍ରଗଲ୍ କରବାରଟା ମୁଇଁ ତାର ଆଗରୁ କେବେ ଦେଖି ହିଁ ନାଇଁ କି ହ୍ୟୁମାନ ସାଗର କେନ୍ସି କମ୍ପୋଜିସନ୍ କି ଗୀତକେ ଗାଇବାର ନେଇକରି, ପିଚ୍କେ ନେଇକରି କି ଟ୍ୟୁନ୍କେ ନେଇକରି ଷ୍ଟ୍ରଗଲ୍ କରୁଛନ୍। ତ ମୁଇଁ ପହଲା ଟାଇମ୍ ମୋର୍ ମନେ ମୁଇଁ ଦେଖିଲି କି ସେ ଷ୍ଟ୍ରଗଲ୍ କରୁଛନ୍ ସେ ଗୀତଟା ଗାଇବାର୍ ଲାଗି। ତ ମୁଇଁ ତାଙ୍କୁ କହିଲି, ଯଦି ପ୍ରୋବ୍ଲେମ୍ ଲାଗୁଛେ ତ ଆମେ ଅଲଗା ଦିନ ଡବ୍ କର୍ମା, କି ଯଦି ତୁମକୁ ପିଚ୍ରେ କମ୍ଫର୍ଟ ନାଇଁ ଲାଗବାର୍, ଆମେ ପିଚ୍ ଟିକେ କମ୍ କରିଦେମା। କାରଣ ସେ ବହୁତ ଉଞ୍ଚା ଗାଏସନ୍, ବହୁତ ପିଚ୍ ଗାଏସନ୍। ନର୍ମାଲି ମୁଇଁ ଯେନ୍ ଗୀତ ମାନଙ୍କୁ ଯେନ୍ ସ୍କେଲ୍ କରିଥିସି, ଷ୍ଟୁଡ଼ିଓ ଗଲା ପରେ ହାଫ୍ ନୋଟ୍ ଗୋଟେ ନୋଟ୍ ସେ ନିଜେ ବଢ଼ାସନ୍। ତ ମୁଇଁ ତାଙ୍କର ହିସାବରେ ହିଁ ସ୍କେଲ୍ କରିଥିଲି, କିନ୍ତୁ ଦେଖିଲି ଯେତେବେଳେ ତକଲିଫ ହଉଛି, ମୁଇଁ ନିଜର ଆଡ଼ୁ ନିଜେ କହିଥିଲି କି ତମେ ଯଦି ଅସୁବିଧା ଲାଗୁଛି, ଆମେ କିଛି ନୋଟ୍ କମ୍ କରିଦେମା। ହେଲେ ସେ ବୋଇଲେ ନାଇଁ, ମୁଇଁ ହେଇ ନୋଟ୍ରେ ହିଁ ଗାଇମି। ଆଉ ମୋର୍ ଦୁଇଟା ଗୀତ ଥିଲା, ଦୁଇଟା ଗୀତ ସେ ଦିନେ ଦିନେ କରିକି 2 ଦିନ ଗାଇଲେ, କିନ୍ତୁ ଗୋଟେ ସ୍ୟାଡ୍ ସଙ୍ଗଟେ ଥିଲା। ଲାଷ୍ଟ ମତେ ଯାହା ଲାଗୁଛି, ସେ ସ୍ୟାଡ୍ ସଙ୍ଗଟା ବୋଧେ ତାଙ୍କର ସମ୍ବଲପୁରୀ ଗାଇଲା ଶେଷ। ତାଙ୍କର ସେ ତ 5 ୟା 6 ତାରିଖ ତକ ଡବିଂ ମାନେ କରିଛନ୍, ବହୁତ ଗାଇଛନ୍, କିନ୍ତୁ ସ୍ପେଶାଲି ସମ୍ବଲପୁରୀ ସଙ୍ଗ ଯଦି କହିମି, ବୋଧେ ସେ ସ୍ୟାଡ୍ ସଙ୍ଗଟା ତାଙ୍କର ଶେଷ ସମ୍ବଲପୁରୀ ଗୀତ ହେବା। ଗୋଟେ ଫିଲ୍ମରେ ଆସବା ସେ ସଙ୍ଗ, ସମସ୍ତେ ଶୁନବେ। ସେ ସଙ୍ଗରେ ତାଙ୍କର ପିଚ୍ଟା ନାଇଁ ଯାଉଥିଲେ, ଲାଷ୍ଟ ଜାଣା ମୁଇଁ ଟ୍ୟୁନ୍ଟା ଥିଲା, ନାଇଁ ପହଞ୍ଚୁଥି। ମୁଇଁ ତାଙ୍କୁ ତାର ଆଗରୁ କେବେ ଏନ୍ତା ନାଇଁ ଦେଖିଥିଲି। ସେ ଗୀତର ସେ ନୋଟଟା ନାଇଁ ଲାଗବାର ବୋଲିକିରି ସେ ଏତ୍କି କାନ୍ଦିଥିଲେ ଷ୍ଟୁଡ଼ିଓ ଭିତରେ, ଏତ୍କି କାନ୍ଦିଲେ, ଏତ୍କି ମନ ଦୁଃଖ କଲେ କି ମୁଇଁ ଆପଣଙ୍କର ଏଡ଼େ ବଢ଼ିଆ କମ୍ପୋଜିସନ୍କେ ମୁଇଁ ଠିକ୍ ସେ ଗାଇ ନା ପାରବାର୍। କିନ୍ତୁ ମୋର୍ ହିସାବେ ମୁଇଁ କମ୍ପୋଜର ହିସାବେ ମୁଇଁ ସାଟିସ୍ଫାଏ ଥିଲି, ସେନ୍ତା କିଛି ପ୍ରୋବ୍ଲେମ୍ ମତେ ନାଇଁ ଲାଗୁଥି। ଠିକ୍ ଅଛି, ଯେନ୍ଟା ବି ଗାଇଛନ୍ ସେ ଆମର୍ ଲାଗି କାଫି ହେ ସେଟା। କିନ୍ତୁ ସେ ବହୁତ କାନ୍ଦିଥିଲେ। ଆଉ ମତେ ଜଷ୍ଟ ଏନ୍ତା କହିଲେ କି ଇଟା କେନ୍ତା ଗୀତଟେ କଲି, ଇଟା ତ ମୋର୍ ଲାଇଫ୍ ଷ୍ଟୋରି ବାଗିର୍ ମତେ ଲାଗିଯାଉଛି ଏଇ ଗାନାଟା। ତ ମନ ଭିତରେ ତାଙ୍କର ବ୍ୟାକ୍ ଷ୍ଟୋରିଜ୍ ମାନେ ବହୁତ ଅଛି। ତ ଏବେ ଆମେ ସୋସିଆଲ ମିଡ଼ିଆରେ ଦେଖୁଥିମା ବି କି ତାଙ୍କୁ ତାଙ୍କର ପ୍ରୋଗ୍ରାମ ହଉ, ପଇସା ପତର ହଉ, ତାଙ୍କର ୱାଇଫଙ୍କ ତରଫରୁ ହଉ କି ବହୁତ ଗୁଡ଼ାଏ କଥା ମାନେ ଆମକୁ ଶୁଣବାକେ ମିଲୁଛେ। ତ ଆମେ ଗୋଟେ ଗ୍ରୁପଟେ କରିଛୁ ସେଥିର୍ଲାଗି। ଆଉ ଜଲ୍ଦି ଏତ୍କି ତାଙ୍କର ପଛାଡ଼େ ଯଦି ଏନ୍ତା କିଛି ଜିନିଷ୍ ମାନେ ତାଙ୍କର ଲାଇଫରେ ଘଟିଛେ, ମୁଇଁ ତ ଏଇଟା ଯେନ୍ଟା ମୁଇଁ ଡବିଂ ଟାଇମ୍ରେ ଯାଉଥିଲି, ଉପରୁ ଉପରୁ ମିଶିଛେଁ, କଥା ମାନେ ତାଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ ବହୁତ କରିଛେଁ, ଇଣ୍ଟରନାଲ୍ କଥା ବି ମୁଇଁ ସେୟାର ବି କରିଛନ୍ ସେ। କିନ୍ତୁ ତଥାପି ମୁଇଁ କହେମି କି ଯଦି ତାଙ୍କର ସାଙ୍ଗେ ସେ ନିର୍ଯାତିତ ହେଇଛନ୍ କେନ୍ସି ଜିନିଷ୍ ନେଇକିରି, କେନ୍ସି ଅସୁବିଧା ତାଙ୍କର ଲାଇଫରେ ଚାଲିଥିବା କିଛି ଲୋକର୍ ଲାଗି, ତ ଆମେ କଳାକାରମାନଙ୍କର ଆଡ଼ୁ ଗୁଟେ ଆମେ ପ୍ରସ୍ତାବଟେ ଏଇଟା ଦେଇଥିଲୁ, ଯଦି ସମସ୍ତେ ଏକମତ ହେବେ ବେଲେ ଆମେ ସେଟାକେ ଆଗକେ ବଢ଼ାମା। ଆମେ କାହାର ଉପରେ ଏଲିଗେସନ୍ ନା ଆନବା କି କେନ୍ସି ଲୋକକେ ଆମେ ଆରୋପ ନା ଦେବା। ଖାଲି କହବାର କଥାଟା ଏତ୍କି ଏ କି ଆମେ ଗୋଟେ ଲିଖିତ ହିସାବେ ଆମେ କିଛି କଳାକାରମାନଙ୍କର ଆଡ଼ୁ ଗୋଟେ ଅନୁରୋଧ ପତ୍ର ଦେମା।
ହାୟର ଅଥରିଟିକେ, SP ଆଗାଡ଼େ ହଉ। ତ ସେଟା ଦେବାର ମତଲବଟା ଏଇଟା କି ତାଙ୍କର ଯଦି କାହାରି ଲାଗି, ବ୍ୟକ୍ତି ବିଶେଷ ଲାଗି ତାଙ୍କର ଇ ଅବସ୍ଥା ହେଇଥିଲା ଆଉ ଆଜି ସେ ଆମର ଭିତରେ ନାଇଁନ, ତ ସେ ଦୋଷୀ ନିକେ କେନ୍ତା କରି ପହଞ୍ଚାଯିବା, ପୁଲିସର ପ୍ରଶାସନର ଗୋଟେ ସପୋର୍ଟ ଦରକାର। ତ ସେ ସପୋର୍ଟ ଲାଗି ଆମେ ଗୋଟେ ଅନୁରୋଧ ପତ୍ରଟେ ଦେମା ବୋଲି ଆମେ କିଛି ଜଣ ମିଶିକିରି ଭାବିଛୁ। ଆଉ ସମସ୍ତେ ଚାହିଁଲେ ଆମେ ଗୋଟେ ଲେଟର କରିକିରି ଆମେ ସେଟା ଦିଆଯିବା SPଙ୍କୁ, ବରଗଡ଼ SP ନହେଲେ ସମ୍ବଲପୁର SP, ଯେନ ହେଲେ ବି ଆମେ ସେଟା ଦେଇପାରମା। ଆଉ ତାର ବାହାରେ ଯେହେତୁ ଜଷ୍ଟ ଆପଣମାନେ ଦେଖିବେ ବେଲେ 12-13 ବର୍ଷର କ୍ୟାରିୟର, ତାଙ୍କର ମ୍ୟୁଜିକ୍ କ୍ୟାରିୟର ଜଷ୍ଟ 12-13 ବର୍ଷରେ। 12-13 ବରଷ ଭିତରେ ସେ ପାଖାପାଖି 12-13 ହଜାର ଗୀତ ହିଁ ଗାଇଛନ୍। 12-13 ହଜାର ଗୀତ ମାନେ ଗୋଟେ ମାମୁଲି କଥା ନୁହେଁ। ସେ ଲୋକର 30-40 ବର୍ଷର କ୍ୟାରିୟରରେ ବି ଏତେ ଗୀତ ନଥାଏ। ତ ଯେହେତୁ ଆମର ଏନୁ ଗୋଟେ ଯୁଗଜନ୍ମା ଆର୍ଟିଷ୍ଟ କହିଲେ ଚଲବା ତାଙ୍କୁ, ଏନ୍ତା ଆର୍ଟିଷ୍ଟ ବହୁତ ସମୟ ପରେ ଆସନ୍ ଆର୍ ବହୁତ କମ୍ ଟାଇମ୍ ଲାଗି ହିଁ ଆସନ୍। ଆପଣ ଏନ୍ତା ଯୁଗଜନ୍ମା ଆର୍ଟିଷ୍ଟ ଯାହା ବି ଦେଖିଥିବେ, ବହୁତ କମ୍ ଟାଇମ୍ ଲାଗି, 12, 14, 15 ବରଷ ଲାଗି ହିଁ ଆସନ୍, ପଲାସନ୍। ଏନ୍ତା ଆଗରୁ ବି ଆମର ବହୁତ ଏକ୍ଜାମ୍ପଲ୍ ମାନେ ଅଛନ୍ ଆର୍ଟିଷ୍ଟ ମାନେ। ତ ମୁଇଁ ତାଙ୍କର ସ୍ମୃତିରେ ଆମର ଏଇଟା ବି ଗୋଟେ ପ୍ରସ୍ତାବଟେ ଆମେ ଦେଇଥିଲୁ କି ସବୁ ବର୍ଷ ଗୋଟେ ହ୍ୟୁମାନ ସାଗର ନାଇଟ୍ ଆମେ ବରଗଡ଼ ୟା ସମ୍ବଲପୁରରେ ଆୟୋଜନ କର୍ମା ଗୋଟେ ପାର୍ଟିକୁଲାର ଡେଟ୍ରେ ବୋଲିକିରି। ଯଦି ସମସ୍ତେ ସେଥିରେ ବି ଏକମତ ହେମା ବେଲେ ବହୁତ ଜଣଙ୍କର ସେଥିରେ ହେଲ୍ପ ଦରକାର ବି ହେବା, ଫାଇନାନ୍ସିଆଲ ହେଲ୍ପ ବି ଦରକାର ହେବା। ତ ସମସ୍ତେ ଯଦି ଚାହେମା ତ ଆମେ ସେ ପ୍ରୟାସଟାକେ ବି ଆଗକେ ନେଇପାରମା କି ସବୁ ବର୍ଷ ଗୋଟେ ପାର୍ଟିକୁଲାର ଡେଟ୍ରେ ତାଙ୍କର ମେ ବି। ଏବେ ତ ଟିଟଲାଗଡ଼ରେ କରୁଛନ୍, 7 ତାରିଖ ଗୋଟେ ହ୍ୟୁମାନ ସାଗର ନାଇଟ୍ ବହୁତ ବଡ଼ ଆକାରରେ କରବାର ଯୋଜନା ଚାଲିଛେ। ଆଉ ଆଗକେ ବି ମେ ବି ଟିଟଲାଗଡ଼ରେ ତାଙ୍କର ଜନ୍ମଦିନ 25 ତାରିଖ ଅଛି, ଆଉ 2 ଦିନ ପରେ ତାଙ୍କର ଜନ୍ମଦିନ ଅଛି। ତ 25 ତାରିଖ ଦିନ ଏଥର ଆଗକେ ଟିଟଲାଗଡ଼ରେ କରବେ। ତ ଆମେ ବି ସେନ୍ତା ଗୋଟେ ଡେଟ୍ଟେ କରିକିରି ସମ୍ବଲପୁର ଆର୍ ବରଗଡ଼ରେ ଏନ୍ତା ଗୋଟେ ଡେଟ୍ଟେ କରିକିରି ଆମେ କରବାର ଯୋଜନାଟେ ଆମେ କରୁଛୁ। କାରଣ ତାଙ୍କର ସଙ୍ଗୀତ ଜୀବନଟା ପୁରା ଗୋଟେ ସେଲିବ୍ରେସନର ଜୀବନ। ଏତ୍କି ବଡ଼ ଷ୍ଟାର ଦେଖିଲେ ଆପଣ ତାଜୁବ ହେଇଯିବେ କି ଷ୍ଟୁଡ଼ିଓ ମାନଙ୍କୁ ମୁଇଁ ଆଖି, ମୋର୍ ନିଜର ଆଖି ଦେଖିଲାଟା, ହ୍ୟୁମାନ ସାଗର ଡେଟ୍ ଦେଇଛେ ବେଲେ ସେ ଷ୍ଟୁଡ଼ିଓରେ କଣ୍ଟ୍ରୋଲ ଦୁକାନ ବାଗି ଲାଇନ୍ ଲାଗୁଥିଲା। କଣ୍ଟ୍ରୋଲ ଦୁକାନ ଗୋଟେ ଫେଲ୍ ହେଇଯିବା ଯଦି ହ୍ୟୁମାନ ସାଗର କେନ୍ସି ଷ୍ଟୁଡ଼ିଓରେ ଗୋଟେ ଡେଟ୍ଟେ ଦେଇଛନ୍ ବୋଲେ। ଡେଟ୍ ସହଜେ ନାଇଁ ମିଲୁଥି ତାଙ୍କର, କିନ୍ତୁ ପାର୍ଟିକୁଲାର କେନ୍ ଯେନ୍ ଯଦି ଡେଟ୍ଟେ ଦେଇଛନ୍, ମାନେ ଲୋକ୍ ୱେଟ୍ କରୁଥିଲେ 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, ହ୍ୟୁମାନ ସାଗର ଆମର ଗୀତଟେ ଗାଇଦଉ ବୋଲି। କମ୍ପୋଜର ମାନଙ୍କର ଡ୍ରିମ୍ ଥିଲା। କେତେ କମ୍ପୋଜର ଷ୍ଟେବୁଲ ହେଇଯାଇଛନ୍, ତାଙ୍କର ଲାଗି ଠିଆ ହେଇଯାଇଛନ୍ ମାର୍କେଟରେ, ତାଙ୍କର ଗାଇବାର ଦମରେ ଖାଲି। ତ ଗୁଟେ ଯାହା କହିଲେ ବି ତାଙ୍କର ମ୍ୟୁଜିକାଲ କ୍ୟାରିୟରକେ ଯାହା ବି କହେମା କମ୍ ପଡ଼ିଯିବା। ବହୁତ କମ୍ ଟାଇମ୍ ଭିତରେ ବହୁତ କିଛି କରିଦେଇଛନ୍ ସେ। ତ ବସ୍ ହେତ୍କି କଥା ହେ କି ଗୋଟେ ଆର୍ଟିଷ୍ଟ ଯେନ୍ତା କହେସନ୍ କି ହୁଏତ ମରଲା ପରେ ସମ୍ମାନ ମିଲସି ବୋଲିକିରି, ତ ଇ ବି ବୋଧେ ହେନ୍ତା ଜିଇଥିଲା ବେଲକେ ସମସ୍ତେ ତାଙ୍କୁ ମଦ ପିଇସି, ଅମକା କରସି, ଏନ୍ତା ସେନ୍ତା, କେତେ ପ୍ରକାର କଥା ଚାଲିଥିଲା, ଆଜି ଝୁରୁଛନ୍ ଲୋକ୍କେ। ତ ସମସ୍ତଙ୍କୁ ଏ କଥାଟା ମୋର୍ କେନ୍ତା ଲାଗ୍ବା ନାଇଁ ଲାଗ୍ବା ସମସ୍ତେ ଜଣାବେ। ତ ଆମେ ଗୋଟେ ହ୍ୟୁମାନ ସାଗର ନାଇଟ୍ ପ୍ରତିବର୍ଷ କର୍ମା, ଆଉ ଯଦି ହେବା ବେଲେ ଗୋଟେ ସ୍ମୃତି କମିଟିଟେ ବି ଗଠନ କରବାର ପ୍ରସ୍ତାବ ବି ଦେମା କି।